ଇଏ ହେଉଛି ସେହି ନାତୁଣୀ, ଯେଉଁ ନାତୁଣୀର ନାଁ ହେଉଛି ରିଙ୍କୁ। ରିଙ୍କୁ ପାଠ ପଢ଼ୁଥିଲା। ପାଠ ପଢ଼ିବା ବୟସରେ ନିଜ ମାମୁଁ ଘର ଗାଁର ରାମୁ ନାମକ ଏହି ପୁଅକୁ ଭଲ ପାଇ ବସିଥିଲା। ଏମିତିକି ନିଜ ଆଈ ମା ଘରେ ନଥିବା ବେଳେ ରାମୁକୁ ନିଜ ଘରକୁ ମଧ୍ୟ ଡାକୁଥିଲା। ଆଉ ଇଏ ହେଉଛି ସେହି ରାମୁ, ଯିଏକି ରିଙ୍କୁ ସହିତ ଏକାଠି ପଢ଼ୁଥିଲା, ଗୋଟିଏ କ୍ଲାସ୍ରେ ପାଠ ପଢ଼ୁଥିଲା ଆଉ ରିଙ୍କୁକୁ ଭଲ ମଧ୍ୟ ପାଉଥିଲା। କିନ୍ତୁ ଶେଷରେ ରିଙ୍କୁ ସହିତ ତାରି ଘର ଭିତରେ ଥିବାବେଳେ ଆଜି ଯାହା ସବୁ ଘଟିଗଲା, ପୁରା ଗାଁରେ ଯେମିତି ଚହଳ ପଡ଼ିଗଲା। ହଁ ଆଜ୍ଞା, ରିଙ୍କୁ ଆଉ ରାମୁ ଦୁଇ ଜଣ ଗୋଟିଏ କ୍ଲାସ୍ର ଥିଲେ, ଗୋଟିଏ ଜାଗାରେ ପାଠ ପଢ଼ୁଥିଲେ, ଗୋଟିଏ କ୍ଲାସରୁମ୍ରେ ବସୁଥିଲେ। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ରିଙ୍କୁ ଦେଖିବାକୁ ସୁନ୍ଦରୀ ଥିଲା, କିନ୍ତୁ ଗରିବ ଘରର ଝିଅଟି ଥିଲା। ଏପଟେ ରାମୁ ଘରର ଗୋଟିଏ ବୋଲି ପୁଅ ଥିଲା। ବାପା ମା ରାମୁର ସବୁ ଇଚ୍ଛା ଆଶାକୁ ପୂରଣ କରୁଥିଲେ। ଏମିତିକି ପାଠପଢ଼ା ସମୟରେ ହିଁ ରାମୁକୁ ହଜାର ହଜାର ଟଙ୍କା ପକେଟ୍ ମନି ଦେଉଥିଲେ। ପୁଅ ପଇସା ଯେମିତି ଖର୍ଚ୍ଚ କରୁଥିଲା। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁଇ ଜଣ ଏତେ କମ୍ ବୟସରୁ ମଧ୍ୟ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ପାଠକୁ ଛାଡ଼ି ପ୍ରେମ ଆଡ଼େ ଧ୍ୟାନ ଦେଇଥିଲେ। ଧୀରେ ଧୀରେ ଦୁହିଁଙ୍କ ପ୍ରେମ ସମ୍ପର୍କ ବଢ଼ିଥିଲା ଆଉ ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲେ। ଏପଟେ ରିଙ୍କୁର ଆଈ ମା ଉଷା, ଯିଏକି ବିଧବା ଥିଲେ, ଘରେ ଆଉ କେହି ରହୁନଥିଲେ, ସେଥିପାଇଁ ନିଜ ନାତୁଣୀକୁ ନିଜ ପାଖରେ ରଖି ପାଠ ପଢ଼ାଉଥିଲେ ଆଉ ଗୋଟିଏ ଫଳ ଦୋକାନ ମଧ୍ୟ କରିଥିଲେ। ସେ ଫଳ ଦୋକାନରୁ ଯେଉଁ ଦୁଇ ପଇସା ରୋଜଗାର ହେଉଥିଲା, ସେଥିରେ ଘର ଚଳାଇବା ସହିତ ନାତୁଣୀଟିକୁ ପାଠ ମଧ୍ୟ ପଢ଼ାଉଥିଲେ। ଦିନକର କଥା, ହଠାତ୍ ଗାଁ ଲୋକ ଏହି ରିଙ୍କୁ ଆଉ ରାମୁର ସମ୍ପର୍କକୁ ନେଇ ଟୁପୁର ଟାପୁର ହେବା ଆରମ୍ଭ କଲେ। କିଛି ଲୋକ ରିଙ୍କୁର ଆଇମାକୁ ଆସି ମଧ୍ୟ ତା ବିଷୟରେ କହିଲେ, କିନ୍ତୁ ଆଇମା ବିଶ୍ୱାସ କରିନଥିଲା। ତାର ନାତୁଣୀ ଏତେ କମ୍ ବୟସରୁ କେମିତି ବା ଭଲ ପାଇବ? ତାକୁ ନେଇ ସେ ଗାଁ ଲୋକଙ୍କ କଥାକୁ ଏଡ଼େଇ ଦେଇଥିଲା। ଦର୍ଶକ ବନ୍ଧୁ, ଉଷା ଜାଣିନଥିଲା ଯେ ତାର ନାତୁଣୀ ପ୍ରକୃତରେ ସେଇଭଳି କିଛି କାଣ୍ଡ ଘଟାଉଥିଲା, ଯେଉଁଥିପାଇଁ ପୁରା ଗାଁରେ ରିଙ୍କୁକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଏପଟେ ରାମୁର ବାପା ମା ଯେତେବେଳେ ଏ ବିଷୟରେ ଜାଣିଥିଲେ, ସେତେବେଳେ ରାମୁକୁ ଏସବୁ କରିବାକୁ ମନା କରିଥିଲେ। କିନ୍ତୁ କ'ଣ କରିଥାନ୍ତେ, ଗୋଟିଏ ବୋଲି ପୁଅ। ଯେତେବେଳେ ପୁଅ ଜିଦି କରିଥିଲା, ଜିଦି ଆଗରେ ବାପା ମା ମଧ୍ୟ ହାର ମାନିଥିଲେ। ଆଉ ବୟସ ହୋଇଗଲା ପରେ ନିଶ୍ଚୟ ରିଙ୍କୁ ସହିତ ରାମୁର ବାହାଘର କରିଦେବା ପାଇଁ ରାମୁର ବାପା ମା କଥା ମଧ୍ୟ ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଏ ଘଟଣାକୁ ନେଇ ଯେତେବେଳେ ଉଷା ରାଗି ଯାଇଥିଲେ, ସେତେବେଳେ ରିଙ୍କୁ ପାଠ ପଢ଼ି ଘରକୁ ଆସିଥିଲା ଆଉ ଏ ବିଷୟରେ ଆଇମା ସହିତ କଥା ହେଇଥିଲା। ସେତେବେଳେ ଆଇମା ଉଷା ରିଙ୍କୁକୁ ଘରୁ ବାହାରିବା ପାଇଁ ମନା କରିଦେଇଥିଲା। ଏମିତିକି ଘର ଭିତରେ ତାଲା ମାରି ରଖିଥିଲା, କାରଣ ସେ ଜାଣିପାରିଥିଲା କି ଗାଁ ଲୋକ ଯେଉଁ ଟୁପୁରୁ ଟାପୁରୁ ହେଉଛନ୍ତି, ତାହା କୁଆଡ଼େ ସତ ଘଟଣା ଥିଲା। ରିଙ୍କୁ ପ୍ରକୃତରେ ରାମୁକୁ ଭଲ ପାଉଥିଲା ଆଉ ଗାଁରେ ନା ଯେମିତି ବଦନାମ କରୁଥିଲା। ଏପଟେ ରିଙ୍କୁ ଆଉ ଘରୁ ବାହାରକୁ ବାହାରୁ ନଥିଲା, ନା ରିଙ୍କୁ ପାଖରେ କୌଣସି ମୋବାଇଲ ଫୋନ୍ ଥିଲା। ଦେଖୁ ଦେଖୁ କୌଣସି କାମରେ ଉଷା ବାହାରକୁ ଯାଇଥିଲେ। ସେ ତାର ସୁଯୋଗ ନେଇ ରାମୁ ହଠାତ୍ ରିଙ୍କୁର ଘରେ ପଶିଥିଲା ଆଉ ରିଙ୍କୁ ଦେଖିଲା ବେଳକୁ ଘର ଭିତରେ ସେମିତି ବନ୍ଦୀ ହେଇ ରହିଥିଲା ଆଉ କାନ୍ଦିବାରେ ଲାଗିଥିଲା। ଯେତେବେଳେ ରାମୁ ଏ ନେଇ ରିଙ୍କୁକୁ ପଚାରିଥିଲା, ରିଙ୍କୁ ସବୁତକ ସତ ଘଟଣା କହିଦେଇଥିଲା। ଆଉ ଗାଁରେ ଲୋକ ଚର୍ଚ୍ଚା କରୁଥିବାରୁ ତାର ଆଈ ମା ଉଷା କୁଆଡ଼େ ଏ ଘର ଭିତରେ ବନ୍ଦୀ କରି ରଖିଛି ବୋଲି ରିଙ୍କୁ ରାମୁକୁ ଜଣାଇ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଦୁଇ ଜଣ ଅନେକ ଦିନ ଧରି ନ ମିଶିଥିବାରୁ, ଅନେକ ଦିନ ଧରି ନ ଦେଖା ହେଇଥିବାରୁ ସେଇ ଘର ଭିତରେ ହିଁ ଦୁଇ ଜଣ ପ୍ରେମ କରିବା ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ସେତେବେଳେ ରିଙ୍କୁର ଆଈ ମା ଉଷା ଘର ଭିତରକୁ ଚାଲି ଆସିଥିଲେ ଆଉ ଦୁଇ ଜଣକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ସେଇଠି ଗାଁ ଲୋକଙ୍କୁ ଡକାଇଥିଲେ, ଗାଁରେ ସଭା କରାଇଥିଲେ। ଏମିତିକି ଉଷା ପୋଲିସକୁ ମଧ୍ୟ ଡକାଇଥିଲା। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା ଆଉ ସେଇଠି ରିଙ୍କୁକୁ ଗିରଫ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମାମଲାର ସମାଧାନ କରାଯାଇଥିଲା, ସେଇଠି ରିଙ୍କୁ ପୁରା ଗାଁ ଲୋକଙ୍କ ଆଗରେ ଭୁଲ ମାଗିଥିଲା, ନିଜ ଭୁଲକୁ ସ୍ୱୀକାର ମଧ୍ୟ କରିଥିଲା। କିନ୍ତୁ ସେ ରିଙ୍କୁକୁ ଭଲ ପାଉଥିଲା, ସେଥିପାଇଁ ରାମୁ ରିଙ୍କୁକୁ ବିବାହ କରିବା ପାଇଁ ଚାହୁଁଛି ବୋଲି ମଧ୍ୟ ରିଙ୍କୁର ଆଇମା ଏବଂ ଗାଁ ଲୋକଙ୍କୁ ଜଣାଇଥିଲା। ତାପରେ ଦର୍ଶକ ବନ୍ଧୁ, ଏତେ କମ୍ ବୟସରୁ ଏଇ ଦୁଇ ଜଣଙ୍କର ଏଇଭଳି ପ୍ରେମ ସମ୍ପର୍କ ଆଉ ବାହା ହେବାର ନିଷ୍ପତ୍ତି ପୁରା ଗାଁ ଲୋକଙ୍କୁ ଯେମିତି ଚକିତ କରିଦେଇଥିଲା। ଯେଉଁ ଘଟଣା ପରେ ପୋଲିସ ମଧ୍ୟ ଛାନିଆ ହୋଇଯାଇଥିଲା। କିନ୍ତୁ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଧରାଯାଇଥିବା ବେଳେ, ଦୁଇ ଜଣଙ୍କର ବୟସ ହୋଇନଥିବା ବେଳେ, ଯେତେବେଳେ ଦୁଇ ଜଣଙ୍କର ବୟସ ହୋଇଯିବ, ସେତେବେଳେ ଉଭୟଙ୍କୁ ବିବାହ କରାଯିବ ବୋଲି ମଧ୍ୟ ଗାଁ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ଘଟଣା ବର୍ତ୍ତମାନ ଆଜି ମଧ୍ୟ ସାରା ଗାଁରେ ଚହଳ ପଡ଼ିଛି ଆଉ ସେହି ଘଟଣାକୁ ନେଇ ଆଜି ମଧ୍ୟ ଲୋକେ ଚର୍ଚ୍ଚା କରିବା ଲାଗିଛନ୍ତି। Bureau report, A1 Odia.